ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର କାର୍ଯ୍ୟକ୍ରମଟି ସମସ୍ତ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଥିପାଇଁ ଆପଣଙ୍କର ଯଦି ମକର ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଆପଣ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ବ୍ୟସ୍ତ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ଜାଣନ୍ତୁ ଏହି 26 ତାରିଖ ପରଠାରୁ ହେବାକୁ ଥିବା ଏହି ବିରାଟ ପରିବର୍ତ୍ତନର ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ଅଗଷ୍ଟ ମାସ 26 ତାରିଖ ପରଠାରୁ ଆପଣଙ୍କ ରାଶିରେ ଏକ ବିରାଟ ପରିବର୍ତ୍ତନ ହେବ ଏବଂ ଏହି ପରିବର୍ତ୍ତନଟି ହେଉଛି ଏହି ଅଗଷ୍ଟ ମାସରେ ଦୁଇଥର ବୁଧଙ୍କର ପରିବର୍ତ୍ତନ। ପୂର୍ବରୁ ବୁଧ ବକ୍ରିରୁ ହୋଇଥିଲେ ମାର୍ଗୀ ଏବଂ ପୁନର୍ବାର ବୁଧ କରୁଛନ୍ତି ରାଶି ପରିବର୍ତ୍ତନ। ତେବେ ଏହି ଗୋଟିଏ ମାସରେ ବୁଧଙ୍କର ଦୁଇଥର ପରିବର୍ତ୍ତନ ଆପଣଙ୍କ ଜୀବନରେ ଏହି ତାରିଖ ଗୁଡ଼ିକରେ ନିଶ୍ଚିତ ଭାବରେ ବଡ଼ ଘଟଣା ଘଟାଇପାରେ। ସେଥିପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଜାଣନ୍ତୁ ଏହି ତାରିଖ ଗୁଡ଼ିକରେ ଆପଣଙ୍କ ଜୀବନରେ ଶୁଭ ପରିବର୍ତ୍ତନ ହେବ ନା ଅଶୁଭ ପରିବର୍ତ୍ତନ ହେବ। ତା ସହିତ ଜାଣନ୍ତୁ ଆପଣଙ୍କର କେଉଁ କ୍ଷେତ୍ରଟି ପ୍ରଭାବିତ ହେବ। ଦେଖନ୍ତୁ, ବୁଧ ଆପଣଙ୍କର ଅଷ୍ଟମ ଗୃହକୁ ଗୋଚର କରିବେ, ଯେଉଁ ଗୃହକୁ ଏତେ ଶୁଭ ବୋଲି ମନାଯାଏନି, ଏବଂ ସେହି ଗୃହରେ ସୂର୍ଯ୍ୟ ଏବଂ କେତୁଙ୍କ ସହିତ ରହିବେ। ଦେଖନ୍ତୁ, ସୂର୍ଯ୍ୟଙ୍କ ସହିତ ଯେହେତୁ ବୁଧ ରହିବେ, ଆପଣଙ୍କ କୁଣ୍ଡଳୀରେ ବୁଧାଦିତ୍ୟ ରାଜଯୋଗ ବନାଇବେ ଏବଂ ଏହା ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। କିନ୍ତୁ ଯେହେତୁ ସେହି ଗୃହରେ କେତୁ ରହିବେ, ତେଣୁକରି ଆପଣଙ୍କର କିଛିଟା କ୍ଷେତ୍ରରେ ଅଶୁଭ ପ୍ରଭାବ ମଧ୍ୟ ପଡ଼ିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ଆପଣଙ୍କର କେଉଁ କ୍ଷେତ୍ରଟି ପ୍ରଭାବିତ ହେଉଛି। ଆପଣଙ୍କର ସ୍ୱାସ୍ଥ୍ୟ ନା ଶିକ୍ଷା ନା ପ୍ରେମ ସମ୍ପର୍କ ନା ବୈବାହିକ ଜୀବନ ନା ପାରିବାରିକ ସମ୍ପର୍କ ନା କ୍ୟାରିୟର ନା ଆପଣଙ୍କର ବ୍ୟାପାର ବାଣିଜ୍ୟ। ଚାଲନ୍ତୁ ଏବେ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ମକର ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ପ୍ରଶ୍ନ ଅଛି, ଯାହା ଦ୍ୱନ୍ଦ୍ୱ ଅଛି, ଆପଣ ଆମ ସହ ଯୋଗାଯୋଗ କରି ସେହିସବୁ ପ୍ରଶ୍ନର ସହଜରେ ଉତ୍ତର ପାଆନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ସହ ଯୋଗାଯୋଗ କରିବା ପାଇଁ ଭିଡ଼ିଓର ମଧ୍ୟ ଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ, କୁଣ୍ଡଳୀ ବିଶ୍ଳେଷଣ କରାଇପାରିବେ କିମ୍ବା ଆପଣଙ୍କର ଚାକିରି, ବ୍ୟବସାୟ, ଶିକ୍ଷା, ବିବାହ, ସ୍ୱାସ୍ଥ୍ୟ ଏହିସବୁ ଯଦି ସମସ୍ୟା ରହିଛି, ତାହାର ସହଜରେ ସମାଧାନ କରିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ସହ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଏବେ ଚାଲନ୍ତୁ ଜାଣିବା ଆପଣଙ୍କ ମକର ରାଶିରେ ଏହି 26 ତାରିଖ ପରଠାରୁ ନବଗ୍ରହ କିଭଳି ରହିବେ। ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଗୃହରେ ରାହୁ, ତୃତୀୟ ଗୃହରେ ଶନି, ଷଷ୍ଠ ଗୃହରେ ଗୁରୁ, ସପ୍ତମ ଗୃହରେ ଶୁକ୍ର ଏବଂ ବୁଧ, ଅଷ୍ଟମ ଗୃହରେ ସୂର୍ଯ୍ୟ ଏବଂ କେତୁ, ନବମ ଗୃହରେ ମଙ୍ଗଳ ବିରାଜମାନ କରିଛନ୍ତି, ଯାହାଫଳରେ ସେହି ଗୃହଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ। ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ କୁଣ୍ଡଳୀର ପ୍ରଥମ ଗୃହରୁ ଜଣାପଡ଼େ ଏବଂ ଯେହେତୁ ପ୍ରଥମ ଗୃହରେ କୌଣସି ଗ୍ରହ ନାହାନ୍ତି, ତେଣୁକରି ଆପଣଙ୍କ ରାଶିର ସ୍ୱାମୀ ଯେଉଁ ଗୃହରେ ବିରାଜମାନ ହୋଇଥିବେ, ସେହି ଗୃହରୁ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ସୂଚନା ମିଳିବ। ତେବେ ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ଶନିଦେବ, ଯିଏ ଆପଣଙ୍କ ତୃତୀୟ ଗୃହରେ ଅଛନ୍ତି, କିନ୍ତୁ ଦ୍ୱିତୀୟ ଗୃହଟିକୁ ପ୍ରଭାବିତ କରୁଛନ୍ତି, କାରଣ ଶନି ରହିଛନ୍ତି ବକ୍ରି ସ୍ଥିତିରେ। ତା ସହିତ ରୋଗର ଗୃହରେ ଯେହେତୁ ଦେବଗୁରୁ ବୃହସ୍ପତି ଅଛନ୍ତି, ଆପଣଙ୍କର ତ ଖାଦ୍ୟ ପାନୀୟରେ ବିଶେଷ ଭାବରେ ଦାୟିତ୍ୱ ନେବାର ଆବଶ୍ୟକତା ରହିଛି, କାରଣ ଆପଣଙ୍କର ଖାଦ୍ୟ ଏବଂ ପାନୀୟକୁ ନେଇ ସ୍ୱାସ୍ଥ୍ୟରେ ସମସ୍ୟା ବଢ଼ିପାରେ। ଆପଣଙ୍କର କୋଲେଷ୍ଟ୍ରଲ୍ ବଢ଼ିପାରେ, ଗ୍ୟାସ୍ ହୋଇପାରେ, ଡାଇଜେସନରେ ସମସ୍ୟା ହୋଇପାରେ କିମ୍ବା ଆପଣଙ୍କର କିଛିଟା ସ୍କିନ୍ ରିଲେଟେଡ଼ ସମସ୍ୟା ମଧ୍ୟ ଦେଖାଦେଇପାରେ। ସେଥିପ୍ରତି ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, କାରଣ ଦେଖନ୍ତୁ, ଏହି ସମୟ ମଧ୍ୟରେ ଗୁରୁ ଯେହେତୁ ଷଷ୍ଠ ଗୃହରେ ଅଛନ୍ତି, ଅଶୁଭ ଗୃହରେ ଅଛନ୍ତି, ଆପଣଙ୍କୁ ଏତେଟା ଶୁଭ ଫଳ ପ୍ରଦାନ କରିବେ ନାହିଁ।
କିନ୍ତୁ ଶନି ଯେହେତୁ ଆପଣଙ୍କ ତୃତୀୟ ଗୃହରେ ଅଛନ୍ତି, ଶନି ଆପଣଙ୍କ ରାଶିର ସ୍ୱାମୀ ହୋଇଥିବାରୁ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଏତେଟା ଖରାପ ପ୍ରଭାବ ପଡ଼ିବ ନାହିଁ। ତା ସହିତ ଦେଖନ୍ତୁ, ଆପଣଙ୍କ ହାତ କାନ୍ଧରେ କିଛିଟା ସମସ୍ୟା ଦେଖାଦେଇପାରେ। ଅସ୍ଥି ରିଲେଟେଡ଼୍ ହେଉ କିମ୍ବା ଯେକୌଣସି ଏକ ସମସ୍ୟା ଆପଣ ଅନୁଭବ କରିପାରନ୍ତି, ସେଥିପ୍ରତି ମଧ୍ୟ ଆପଣ ଟିକେ ସଚେତନ ରହିବେ। ନଚେତ ମୋଟାମୋଟି ଭାବେ ଦେଖିବାକୁ ଗଲେ ଆପଣଙ୍କର କୌଣସି ବିଶେଷ ବଡ଼ ସମସ୍ୟା ସ୍ୱାସ୍ଥ୍ୟରେ ଆସିବ ନାହିଁ। ଯଦି ବି ପୂର୍ବରୁ ଆପଣଙ୍କର କିଛି ସ୍ୱାସ୍ଥ୍ୟରେ ସମସ୍ୟା ଚାଲିଥିଲା, ଆପଣ ଉପଶମ ପାଇବେ ଏବଂ ଆପଣ ଧୀରେ ଧୀରେ ଆରାମ ଅନୁଭବ ମଧ୍ୟ କରିବେ। ଯଦି ଆମେ ଦେଖିବା ଆପଣଙ୍କର ଶିକ୍ଷା କ୍ଷେତ୍ରକୁ, ତେବେ ଶିକ୍ଷାର ଗୃହର ସ୍ୱାମୀ ହେଉଛନ୍ତି ଶୁକ୍ର, ଯିଏ ଆପଣଙ୍କର କେନ୍ଦ୍ରରେ ବିରାଜମାନ ହୋଇଛନ୍ତି। ତେଣୁକରି ଶିକ୍ଷା ସମ୍ବନ୍ଧିତ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ, କାରଣ କେନ୍ଦ୍ରରେ ଯଦି ଶୁଭ ଗ୍ରହ ବିରାଜମାନ କରନ୍ତି, ଶୁଭ ପ୍ରଭାବ ପକାଇଥାନ୍ତି। ତେଣୁକରି ଆପଣଙ୍କ ଶିକ୍ଷା କ୍ଷେତ୍ରରେ ଶୁଭ ପରିବର୍ତ୍ତନ ସହିତ କ୍ଲାସ୍ ପ୍ରମୋସନ୍ ପାଇଁ ହେଉ, ଆପଣ ଯେକୌଣସି କ୍ଷେତ୍ର ପାଇଁ ଯଦି ପରୀକ୍ଷା ଦେଉଛନ୍ତି, ଆପଣ ସେଥିରେ ଫଳପ୍ରଦ ହେବେ। କିନ୍ତୁ ଆପଣଙ୍କ ଶନି ଯେହେତୁ ସ୍ୱାମୀ ରାଶିର ସ୍ୱାମୀ ବକ୍ରି ଅଛନ୍ତି, ଆପଣଙ୍କର ପରିଶ୍ରମ ଟିକେ ବଢ଼ିପାରେ। ସବୁ ପରେ ଦେଖନ୍ତୁ, ଆପଣଙ୍କ କୁଣ୍ଡଳୀରେ ଯଦି ଆପଣଙ୍କ ରାଶିର ସ୍ୱାମୀ ମଜବୁତ ଥିବେ କିମ୍ବା ମିତ୍ର ରାଶିରେ ଥିବା କିମ୍ବା ସ୍ୱଗୃହରେ ଥିବେ, ତେବେ ଆପଣଙ୍କୁ ବହୁତ ଅଧିକ ଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କ ଶିକ୍ଷା କ୍ଷେତ୍ରରେ ହେଉ, ଚାକିରି କ୍ଷେତ୍ରରେ ହେଉ କିମ୍ବା ଆପଣଙ୍କ ଜୀବନରେ ହେଉ। ଯଦି ଆପଣଙ୍କ କୁଣ୍ଡଳୀରେ ଶନି ନୀଚ ଅଛନ୍ତି, ଶତ୍ରୁ ରାଶିରେ ଅଛନ୍ତି କିମ୍ବା ପୀଡ଼ିତ ଅଛନ୍ତି, ତେବେ ଆପଣଙ୍କ ଜୀବନରେ ସମସ୍ୟା ଜୀବନ ଯାକ ଲାଗି ରହିପାରେ। ସେଥିପାଇଁ କୁଣ୍ଡଳୀକୁ ଗୋଟେ ଥର ବିଶ୍ଳେଷଣ କରାନ୍ତୁ, ଜାଣନ୍ତୁ ଆପଣଙ୍କ କୁଣ୍ଡଳୀରେ ଶନିଙ୍କର ସ୍ଥିତିଟି କିଭଳି ରହିଛି। ଯଦି ବି ଆପଣଙ୍କ ଜୀବନରେ କିଛି ବି ସମସ୍ୟା ଚାଲିଛି, ତେବେ ଶନିଙ୍କର କିଛିଟା ଉପାୟ କରି ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି କରିପାରିବେ। ତା ସହିତ ଯଦି ଆମେ ଦେଖିବା ଆପଣଙ୍କର ପ୍ରେମ ସମ୍ପର୍କକୁ, ତେବେ ଦେଖନ୍ତୁ, ପ୍ରେମ ସମ୍ପର୍କରେ ମଧୁରତା ଆସିବ। ଆପଣଙ୍କ ସାଥୀଙ୍କ ସହିତ ଆପଣଙ୍କର ସମ୍ପର୍କରେ ଘନିଷ୍ଠତା ବଢ଼ିବ, ପ୍ରେମ ରୋମାନ୍ସର ବୃଦ୍ଧି ଘଟିବ। ଆପଣଙ୍କ ସାଥୀଙ୍କ ସହିତ ଏକତ୍ର ସମୟ ଅତିବାହିତ କରିବେ, ଆଦାନ ପ୍ରଦାନ ଭଲ ରହିବ, ଗିଫ୍ଟ ମଧ୍ୟ କିଛି ମିଳିପାରେ। ପ୍ରେମ ସମ୍ପର୍କରେ କୌଣସି ବି ବିଶେଷ ସମସ୍ୟା ଆପଣ ଦେଖିବେ ନାହିଁ। ଯଦି ଆମେ ଦେଖିବା ଆପଣଙ୍କର ବିବାହର ଯୋଗକୁ, ବୈବାହିକ ସମ୍ପର୍କକୁ, ତେବେ ଦେଖନ୍ତୁ, ଆପଣଙ୍କର ବିବାହର ଯୋଗ ଆପଣଙ୍କ ଗୁରୁଙ୍କର ସ୍ଥିତି ଉପରେ ନିର୍ଭର କରେ। ଦେଖନ୍ତୁ, କୁଣ୍ଡଳୀ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯଦି କୁଣ୍ଡଳୀରେ ଗୁରୁ ଅଛନ୍ତି, ଏବେ ଯେଉଁ ଭଲ ସଂଯୋଗ ହେଉଛି କି ଶୁକ୍ର ଆପଣଙ୍କର କେନ୍ଦ୍ରରେ ଅଛନ୍ତି, ବୁଧ ସୂର୍ଯ୍ୟ ଏକତ୍ର ରହି ବୁଧାଦିତ୍ୟ ରାଜଯୋଗ ବନାଉଛନ୍ତି, ଆପଣଙ୍କ ବିବାହ ପାଇଁ ବହୁତ ଭଲ ଯୋଗ ବନୁଛି। ତେଣୁକରି ଏହି ସମୟ ମଧ୍ୟରେ ଯେଉଁ ମକର ରାଶିର ବ୍ୟକ୍ତିମାନେ ଅବିବାହିତ ଅଛନ୍ତି, ବିବାହ ହେବାର ସମ୍ଭାବନା ମଧ୍ୟ ବଢ଼ିଯାଉଛି। ଆପଣଙ୍କର ଯଦି ପୂର୍ବରୁ ବିବାହରେ ସମସ୍ୟା ଆସୁଥିଲା କିମ୍ବା ଆପଣଙ୍କର ବିବାହକୁ ନେଇ କିଛି ନା କିଛି ବାଧା ବିଘ୍ନ ଦେଖାଯାଉଥିଲା, ତେବେ ଏହିସବୁ ସମସ୍ୟା ଦୂର ହୋଇଯିବ। ତା ସହିତ ଆପଣଙ୍କ ବୈବାହିକ ସମ୍ପର୍କରେ ଆପଣଙ୍କର ସାଥୀଙ୍କର ଯେଉଁ ରାଗ, ରୁଷା, ଅଭିମାନ, ଜିଦି ସ୍ୱଭାବ ଥିଲା, ତାହା ମଧ୍ୟ ଦୂର ହୋଇଯିବ, କାରଣ ସୂର୍ଯ୍ୟ ଆପଣଙ୍କ ସପ୍ତମ ଗୃହ ତ୍ୟାଗ କରୁଛନ୍ତି। ତେଣୁକରି ଦେଖନ୍ତୁ, ମୋଟାମୋଟି ଭାବେ ଦେଖିବାକୁ ଗଲେ ଆପଣଙ୍କର ବୈବାହିକ ସମ୍ପର୍କରେ ବିଶେଷ ସମସ୍ୟା ଆପଣ ଦେଖିବେ ନାହିଁ, ବରଂ ଆପଣଙ୍କ ସାଥୀଙ୍କ ଠାରୁ ଆପଣଙ୍କ ପ୍ରତି ପ୍ରେମର ଭାବନା ବଢ଼ିବ, ଆପଣଙ୍କ ସମ୍ପର୍କରେ ମଧୁରତା ଆସିବ, ଉଭୟଙ୍କ ମଧ୍ୟରେ ବୁଝାମଣା ମଧ୍ୟ ବଢ଼ିଯିବ। ଏବଂ ଦେଖନ୍ତୁ, ଆପଣଙ୍କ ସାଥୀଙ୍କ ସ୍ୱାସ୍ଥ୍ୟରେ ଯଦି ବି ସମସ୍ୟା ଥିଲା, ତାହା ଆପଣଙ୍କର ଦୂର ହୋଇଯିବ। ଯଦି ଆମେ ଦେଖିବା ଆପଣଙ୍କ କର୍ମକ୍ଷେତ୍ରକୁ, ତେବେ କର୍ମର ଗୃହର ସ୍ୱାମୀ ହେଉଛନ୍ତି ଶୁକ୍ର, ଯିଏ ଆପଣଙ୍କ ସପ୍ତମ ଗୃହରେ ବିରାଜମାନ ହୋଇଛନ୍ତି ଏବଂ ଆପଣଙ୍କ ଭାଗ୍ୟର ଗୃହରେ ମଙ୍ଗଳ ବିରାଜମାନ ହୋଇଛନ୍ତି, ଯିଏ ହେଉଛନ୍ତି ଆପଣଙ୍କ ଲାଭର ଗୃହର ସ୍ୱାମୀ। ତେଣୁକରି ଦେଖନ୍ତୁ, ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆପଣଙ୍କ କର୍ମକ୍ଷେତ୍ରରେ, ଆପଣଙ୍କ ବ୍ୟବସାୟରେ ସବୁଠାରୁ ଭଲ ସମୟ ଆସୁଛି, କାରଣ ଆପଣଙ୍କର ଲାଭ ବଢ଼ିବା ସହିତ ଆପଣ କିଛି ସାଇଡ଼୍ ବ୍ୟବସାୟ କରିପାରନ୍ତି, ସାଇଡ଼୍ ଜବ୍ କରିପାରନ୍ତି, ଏକ୍ସଟ୍ରା ଇନକମ୍ କରିପାରନ୍ତି, କିମ୍ବା ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କର ସାଲାରୀ ଇନକ୍ରିମେଣ୍ଟ ହୋଇପାରେ, ଦରମାରେ ବୃଦ୍ଧି ଘଟିପାରେ, କିମ୍ବା ଆପଣଙ୍କର ଯେକୌଣସି ଉପାୟରେ ଇନକମ୍ଟି ବଢ଼ିଯିବ। ଆପଣ ପରିଶ୍ରମ କରିବା ପାଇଁ କେତେବେଳେ ଥକିବେ ନାହିଁ ଏବଂ ଆପଣଙ୍କର ଏହି କଠୋର ପରିଶ୍ରମ, କଠିନ ପରିଶ୍ରମ ପାଇଁ ଆପଣଙ୍କର ଉଚ୍ଚ ଅଧିକାରୀଙ୍କ ସହିତ ଆପଣଙ୍କର ଘନିଷ୍ଠତା ବଢ଼ିବ, ଆପଣଙ୍କୁ ପ୍ରଶଂସିତ ମଧ୍ୟ କରାଯିବ। ସବୁ ପରେ ଦେଖନ୍ତୁ, ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କ ବ୍ୟବସାୟରେ ଏହି ସମୟ ମଧ୍ୟରେ ଆପଣ ଉନ୍ନତି କରିବା ଆରମ୍ଭ କରିବେ, କାରଣ ପୂର୍ବରୁ ବୁଧଙ୍କର ସ୍ଥିତି ଖରାପ ଥିଲା।
କିନ୍ତୁ ବୁଧ ଏବେ ଭଲ ସ୍ଥିତିକୁ ଆସୁଛନ୍ତି, ବକ୍ରିରୁ ଯେହେତୁ ମାର୍ଗୀ ହେଉଛନ୍ତି, ଆପଣଙ୍କର କର୍ମକ୍ଷେତ୍ରରେ ଯେଉଁ ମାନ୍ଦା ପରିସ୍ଥିତି ଚାଲିଥିଲା, ଆପଣଙ୍କର ଆବଶ୍ୟକତା ଠାରୁ ଯେହେତୁ ଇନକମ୍ କମିଯାଇଥିଲା, ଆପଣ ଯେଉଁ ଚିନ୍ତିତ ରହୁଥିଲେ, ଏସବୁ ସମସ୍ୟା ଆପଣଙ୍କର ଦୂର ହୋଇଯିବ। ଦେଖନ୍ତୁ, ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଭଲ ସମୟ ଚାଲିଛି। କିନ୍ତୁ ଯେହେତୁ ଶନି ବକ୍ରି ଅଛନ୍ତି, ଆପଣଙ୍କ ରାଶିର ସ୍ୱାମୀ ବକ୍ରି ଅଛନ୍ତି, ଗୋଟେ ଥର କୁଣ୍ଡଳୀ ବିଶ୍ଳେଷଣ କରାନ୍ତୁ, ଜାଣନ୍ତୁ ଆପଣଙ୍କ ଜୀବନରେ ଏବେ ଯଦି ସମସ୍ୟା ଚାଲିଛି, ତେବେ ନିଶ୍ଚିତ ଭାବରେ ଶନି ପ୍ରଭାବିତ ଅଛନ୍ତି। ତେଣୁକରି କିଛିଟା ସହଜ ଉପାୟ କରି ଆପଣଙ୍କ ଜୀବନରୁ ଶନିଙ୍କର ନକାରାତ୍ମକ ପ୍ରଭାବ ବା ଶନିଙ୍କର ପ୍ରକୋପରୁ ଆପଣଙ୍କୁ ରକ୍ଷା କରିପାରିବେ। ସବୁ ପରେ ଯଦି ଆପଣଙ୍କର ମକର ରାଶି ହୋଇଥାଏ, ତେବେ ଆପଣ ପ୍ରତିଦିନ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। କଳା କାଉ ହୁଅନ୍ତୁ, କୁକୁରଙ୍କୁ ହେଉ, ଆପଣ କିଛି ଖାଦ୍ୟ ଦାନ କରନ୍ତୁ। ହନୁମାନ ଚାଳିଶା ପ୍ରତିଦିନ ଆପଣ ପାଠ କରନ୍ତୁ। ସୂର୍ଯ୍ୟଙ୍କୁ ପ୍ରାତଃ ସମୟରେ ତମ୍ବା ପାତ୍ରରେ ଜଳ ଅର୍ପଣ କରନ୍ତୁ। ଏହା ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ଯଦି ଆପଣଙ୍କର ମକର ରାଶି ହୋଇଥାଏ, ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ମକର ରାଶି ହୋଇଥାଏ, ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲ